ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ହାର୍ଟଗ କମିଟି ବିଷୟରେ ପଢ଼ିବା। ତ 1929ରେ ବ୍ରିଟିଶମାନଙ୍କ ଦ୍ୱାରା ଏହି ହାର୍ଟଗ କମିଟିଟା ଗଠନ କରାଯାଇଥିଲା ଏବଂ ସେମାନେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲେ, ଯେଉଁଟାକି ଥିଲା କି କେମିତି ଇଣ୍ଡିଆରେ ଇନକ୍ରିଜ୍ କରାଯିବ number of schools and colleges, ଯେଉଁଟାକି ସେଇ ଟାଇମ୍ରେ ଏଜୁକେସନ୍ର ଷ୍ଟାଣ୍ଡାର୍ଡ଼ଟା ବହୁତ ଡିକ୍ଲାଇନ୍ କରିଯାଉଥିଲା। ସୋ that ସେମାନେ କେମିତି ଏଜୁକେସନ୍ର ଷ୍ଟାଣ୍ଡାର୍ଡ଼ ଇନକ୍ରିଜ୍ କରିବା ପାଇଁ more number of schools and college ପ୍ରସ୍ତୁତ କରିବା ପାଇଁ ଏଇ କମିଟିକୁ ଗଠନ କରିଥିଲେ। ଏବଂ ଏଇ କମିଟି ପ୍ରାୟୋରିଟାଇଜ୍ କରିଥିଲା ମାସ୍ ଏଜୁକେସନ୍ ବିଷୟରେ। ତ ଆମେ ଯେଉଁ ହଣ୍ଟର କମିଶନ ପଢ଼ିଲେ, ତା ଆଗରୁ ଯେଉଁ ଉଡ୍ସ ଡେସ୍ପାଚ୍ ପଢ଼ିଥିଲେ, ସେମାନେ କ'ଣ ମାସ୍ ଏଜୁକେସନକୁ ଏତିକି ଫୋକସ୍ କରୁନଥିଲେ। ମାକାଲେ ମିନିଟ୍ସରେ ଆମେ ପଢ଼ିଲେ ଯେ ସେମାନେ downward filtration theory mainly focus କରୁଥିଲେ, ଯେଉଁଟାକି ଅପର କ୍ଲାସକୁ ଯଦି ପାଠ ପଢ଼ାଯାଉଛି ତ ସେମାନେ ଲୋୟର କ୍ଲାସ୍ ମାନଙ୍କୁ ପଢ଼େଇ ପାରିବେ, କିନ୍ତୁ ସମସ୍ତଙ୍କୁ ଏଜୁକେସନର ସ୍କୋପ୍ ମିଳୁନଥିଲା। ତ ଏଇ କମିଟି ମାସ୍ ଏଜୁକେସନକୁ ବେଶିକି ପ୍ରାୟୋରିଟାଇଜ୍ କରୁଥିଲା। And the committee in 1929 prioritized mass education and above secondary and higher education. ଯେହେତୁ ସେମାନେ ସମସ୍ତେ ପ୍ରାଇମେରୀ ଏଜୁକେସନକୁ ଫୋକସ୍ କରିଥିଲେ, ତ ହାୟର ଏଜୁକେସନ୍ ଆଉ ସେକେଣ୍ଡାରୀ ଏଜୁକେସନ୍ ସିଷ୍ଟମ୍ ଯେଉଁ ଥିଲା, ସେଇଟା ପୁରା ତାର ଡେଭଲପମେଣ୍ଟ ହେଇପାରୁନଥିଲା। ତ ସେଥିପାଇଁ ମାସ୍ ଏଜୁକେସନ୍ କେମିତି ସେକେଣ୍ଡାରୀ ଆଉ ହାୟର ଏଜୁକେସନରେ ପ୍ରୋଭାଇଡ଼ କରାଯିବ, ଏଇ କମିଟି ସେଇଟା ପ୍ରାୟୋରିଟାଇଜ୍ କରିଥିଲା। ତ ଏବେ ଆମେ ଦେଖିବା ଯେ ଏଇ କମିଟିର ସବୁ ଯାହା ରେକମେଣ୍ଡେସନ୍ ସବୁ କ'ଣ କ'ଣ ଥିଲା। ଫାଷ୍ଟରୁ ସେମାନେ ଆମର ଏଜୁକେସନ୍ ସିଷ୍ଟମଟାକୁ ଇଣ୍ଡିଆର ଅବଜର୍ଭ କରିଥିଲେ। ଡିଫରେଣ୍ଟ ଯେଉଁ ଇସ୍ୟୁ ଥିଲା ଆମର ଏଜୁକେସନ୍ ସିଷ୍ଟମର, ତାକୁ ସେମାନେ ଆଇଡେଣ୍ଟିଫାଏ କରିଥିଲେ। ଦେନ୍ ସେମାନେ different report and recommendation provide କରିଥିଲେ ପ୍ରାଇମେରୀ ଏଜୁକେସନକୁ ବିଷୟରେ, ହାୟର ଏଜୁକେସନ୍ ବିଷୟରେ, ସେକେଣ୍ଡାରୀ ଏଜୁକେସନ୍ ବିଷୟରେ। ଏମିତି ଡିଫରେଣ୍ଟ ଲେଭେଲର ଏଜୁକେସନ୍ ପାଇଁ ସେମାନେ ରେକମେଣ୍ଡେସନ୍ ପ୍ରୋଭାଇଡ଼ କରିଥିଲେ। ତ ଦେଖିବା ଯେ ହାର୍ଟଗ କମିଟିର ଫାଇଣ୍ଡିଙ୍ଗ ଆଉ ରେକମେଣ୍ଡେସନ୍ କ'ଣ ଥିଲା ପ୍ରାଇମେରୀ ଏଜୁକେସନ୍ ଉପରେ। So the primary education system as it existed had serious flaws and quantitative expansion of primary schools was insufficient and quality improvement was required. ତ ଯେତିକି ସେମାନେ ଅବଜର୍ଭ କଲେ ଯେ ଯେତିକି ନମ୍ବରର ପ୍ରାଇମେରୀ ସ୍କୁଲ ଇଣ୍ଡିଆରେ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ କରାଯାଇଛି, ସେଇଟାକୁ ଯଦି ଆମେ ଇଣ୍ଡିଆର ପପୁଲେସନ୍ ସାଙ୍ଗରେ କମ୍ପେୟାର କରିବା, ତ ସେଇଟା ଇନସଫିସିଏଣ୍ଟ ଆଉ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଦରକାର ଅଛି ଏଇସବୁ ପ୍ରାଇମେରୀ ଏଜୁକେସନରେ। ଖାଲି ଏମିତି ସ୍କୁଲ ଖୋଲି ଦେଇକି, ଆମେ ଇନଷ୍ଟିଟ୍ୟୁଟ୍ ଖୋଲିଦେଲେ ଏବଂ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ ନ କଲେ କିଛି ଶିକ୍ଷାର ଉନ୍ନତି ହେଇପାରିବ ନାହିଁ। ସୋ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ପ୍ରାଇମେରୀ ଏଜୁକେସନରେ ହେବା ଦରକାର ବୋଲି ସେମାନେ ରେକମେଣ୍ଡ କରିଥିଲେ। Then there was a lot of squandering and stagnation. ତ ସେଇ ଟାଇମ୍ରେ କ'ଣ ହେଉଥିଲା ନା, ଷ୍ଟୁଡେଣ୍ଟ ମାନେ ତ ଆଡ଼ମିସନ୍ କରିଦେଉଥିଲେ ପ୍ରାଇମେରୀ ଏଜୁକେସନରେ, ବଟ୍ ସେମାନେ ତାଙ୍କର କୋର୍ସଟାକୁ କମ୍ପ୍ଲିଟ୍ କରୁନଥିଲେ। କୋର୍ସ ମାନେ ଯଦି ସପୋଜ୍ ୱାନ୍ ଇୟର୍ ପଢ଼ିବାର ଅଛି, 5 ଇୟର୍ସ ଯେଉଁ ପ୍ରାଇମେରୀ ଏଜୁକେସନ୍ ଅଛି, ସେମାନେ ଯଦି 5 ଇୟର୍ସ କମ୍ପ୍ଲିଟ୍ ନ କରିକି ଅଧାରୁ ଯଦି ଏକ୍ଜିଟ୍ କରିନେଉଛନ୍ତି, ପାଠ ପଢ଼ୁନାହାନ୍ତି, ସ୍କୁଲକୁ ଯାଉନାହାନ୍ତି, ନେକ୍ସଟ ଇୟର୍ ଆଉ ଆଡ଼ମିସନ୍ କରୁନାହାନ୍ତି, ତ ସେଇଟାକୁ କ'ଣ କୁହାଯାଉଛି ଆମର ସ୍କ୍ୱାଣ୍ଡରିଂ ଅର୍ ୱେଷ୍ଟେଜ୍। ତ ସେମାନେ କହିଥିଲେ ଯେ ୱେଷ୍ଟେଜ୍ ହେଲା ଅର୍ ସ୍କ୍ୱାଣ୍ଡରିଂ ହେଲା the premature withdrawal of the children at any stage before completion of the primary education. Primary education complete ହେଲା ଆଗରୁ ଯଦି ଷ୍ଟୁଡେଣ୍ଟ ସ୍କୁଲରୁ ୱିଡ୍ରାଲ୍ ନେଇଯାଉଛି, ଆଡ଼ମିସନ୍ କରୁନାହିଁ କିମ୍ବା ସ୍କୁଲ ଯାଉନାହିଁ ଏବଂ କମ୍ପ୍ଲିଟ୍ କରୁନାହିଁ ସେଇ ପ୍ରାଇମେରୀ ଏଜୁକେସନକୁ, ସେଇଟା ହେଇଗଲା ସ୍କ୍ୱାଣ୍ଡରିଂ ଅର୍ ୱେଷ୍ଟେଜ୍। ତ in primary education, the main objective of the education was to attainment of stable literacy. ତ ଏଇ 5 ଇୟର୍ସରେ ସେମାନଙ୍କୁ କ'ଣ ପଢ଼ାଯାଉଥିଲା? ଯେମିତି ଲିଟରେସି, ନ୍ୟୁମେରେସି ସ୍କିଲ୍ସ, ଯେଉଁଟାକି ସେମାନେ ବେସିକ୍ ଜିନିଷ ଜାଣିପାରିବେ।
ଏଇ 5 ଇୟର୍ ସ୍କୁଲିଂରେ ସେମାନଙ୍କୁ ସେଇଟା ଶିଖାଯାଉଥିଲା। ବଟ୍ ଯଦି ଗୋଟେ ଚାଇଲ୍ଡ ସ୍କୁଲକୁ ଏଣ୍ଟର କରୁଛି ଆଉ ସ୍କୁଲରୁ ପାଞ୍ଚ କ୍ଲାସ୍, କ୍ଲାସ୍ 5 କମ୍ପ୍ଲିଟ୍ ହେବା ଆଗରୁ ୱିଥଡ୍ର କରିନେଉଛି, ତ ତାକୁ କୁହାଯାଉଥିଲା it leads to wastage of education. ଆଉ ଷ୍ଟାଗନେସନ୍ ମିନିଂ ହେଲା ଯେ ଗୋଟେ କ୍ଲାସ୍ରେ ଯଦି ଚାଇଲ୍ଡଟା ଫେଲ୍ ହେଇ ହେଇ ଅଧିକ ଦିନ ଯାଏ ରହୁଛି, ସେଇଟା ହେଇଗଲା ଆମର ଷ୍ଟାଗନେସନ୍। ତ ଷ୍ଟାଗନେସନ୍ ହେଲା the retention of a child in the same class for a period of more than one year is called stagnation. ତ ଗୋଟେ କ୍ଲାସ୍ରେ ଯଦି ଗୋଟେ ଇୟର୍ରୁ ଅଧିକା ବର୍ଷ ଯାଏଁ ଗୋଟେ ଚାଇଲ୍ଡ ପଢ଼ୁଛି, ତ ସପୋଜ କ୍ଲାସ୍ 3ରେ ଆମେ ଆଡ଼ମିସନ୍ କରୁଛୁ, ସେ କ୍ଲାସ୍ 3ରେ ଫେଲ୍ ହେଲା, ଏଗେନ୍ କ୍ଲାସ୍ 3 ପଢ଼ିଲା, ତ ତାକୁ ଆମେ କ'ଣ କହୁଛୁ? Stagnation. So withdrawing the children from a school at any stage was a waste of money and time because the money and time spent had not resulted in literacy for children. ତ ଯେମିତି ଆମେ ପଢ଼ିଲେ ହେଲା ଯେ ସ୍କ୍ୱାଣ୍ଡରିଂ ହେଲା ଯେ ଯଦି 5 ବର୍ଷ କମ୍ପ୍ଲିଟ୍ ହେଲା ଆଗରୁ ଷ୍ଟୁଡେଣ୍ଟମାନଙ୍କୁ ସ୍କୁଲରୁ ୱିଥଡ୍ର କରାଯାଉଛି, ତ ସେଥିରେ କ'ଣ ହେଉଛି? ୱେଷ୍ଟ ଅଫ୍ ମନି ହେଉଛି ଆଉ ଟାଇମ୍ ହେଉଛି। ସପୋଜ ସେ 3 ବର୍ଷ ପାଠ ପଢ଼ିଲା, ଗଭର୍ଣ୍ଣମେଣ୍ଟ ତା ପାଇଁ ଖର୍ଚ୍ଚ ବି କରୁଛି, ସିଏ ବି ଖର୍ଚ୍ଚ କରୁଛି, ତ ଏଇଟା ୱେଷ୍ଟ ଅଫ୍ ଟାଇମ୍ ଆଉ ୱେଷ୍ଟ ଅଫ୍ ମନି, because ଯେଉଁ ଟାଇମ୍ ସେମାନେ ସ୍ପେଣ୍ଡ କଲେ ସେଇଟା ଚିଲଡ୍ରେନ୍ର ଲିଟରେସିରେ ହେଲ୍ପ କଲାନି, ଚିଲଡ୍ରେନ୍ କିଛି ଗେନ୍ କରିପାରିଲାନି। The main reason for the withdrawal of children were poverty, ignorance, caste barriers, religious conservatism, seasonal disease and agricultural failure. ତ ଆଗକାଳରେ ବହୁତ ଯେହେତୁ ଏଜୁକେସନକୁ ପ୍ରାୟୋରିଟି ଦେଉନଥିଲେ, ସେମାନେ କ'ଣ ଚାହୁଁଥିଲେ? ଛୁଆମାନେ ବି କେମିତି କିଛି ପାରିଶ୍ରମିକ କରିକିରି କିଛି ଆୟ କରନ୍ତୁ, ସୋ that ତାଙ୍କର ଦିନ ଚଳିଯିବ। ତ ମେନ୍ ରିଜନ୍ କ'ଣ ଥିଲା ଚିଲଡ୍ରେନ୍ ମାନେ ସ୍କୁଲ ନ ଯିବାର? ପୋଭର୍ଟି। ତ ପୋଭର୍ଟି, ଯଦି ଗୋଟେ ବାପା ମାଆଙ୍କର ଦୁଇଟା ଛୁଆ ଅଛନ୍ତି, ବାପା ଯଦି କିଛି କାମ କରି 50 ଟଙ୍କା ଆୟ କରୁଛନ୍ତି, ମା 50 ଟଙ୍କା ଆୟ କରୁଛନ୍ତି, ତ ଛୁଆ ଦୁଇଟା ବି ଯଦି ଟିକେ ବଡ଼ ବଡ଼ ହେଇଗଲେ, 2-3 କ୍ଲାସ୍ ପଢ଼ିଲେ, ସେମାନଙ୍କୁ ବି ଯଦି ସେମାନେ କିଛି କାମରେ ଲଗେଇ ଦେଉଛନ୍ତି, ତ ସେମାନେ ବି 20-30 ରୁପିସ୍ ଇନକମ୍ କଲେ ତାଙ୍କର ଯେଉଁ ଖାଇବା ଖର୍ଚ୍ଚଟା ବାହାରି ଯାଉଛି। ତ ସେମାନେ ସ୍କୁଲକୁ ନ ଛାଡ଼ିକିରି ସେମାନଙ୍କ ପ୍ରାୟୋରିଟି ରହୁଥିଲା ଯେ ସେମାନେ କେମିତି କିଛି କାମ କରିବେ, because ସେମାନେ ବହୁତ ପୁଅର ଥିଲେ। ସୋ ଫାର୍ଷ୍ଟ ହେଲା ପୋଭର୍ଟି, ଦେନ୍ ଇଗ୍ନୋରେନ୍ସ। ସେମାନେ ଏଜୁକେସନର ଭ୍ୟାଲ୍ୟୁ ଜାଣିନଥିଲେ। ସେମାନେ ଭାବୁଥିଲେ ପିପୁଲ ମାନେ ଯେ ପାଠ ପଢ଼ିକି ଜଣେ କ'ଣ କରିବ? ଯଦି ସେଇ ପାଠ ପଢ଼ିବା ଟାଇମକୁ ଯଦି ସେ କାମ କରିବାରେ ଲଗାଉଛି, ଦେନ୍ ତାର କିଛି ଇନକମ୍ ମଧ୍ୟ ହେଉଛି। ସୋ ସେଥିପାଇଁ ସେମାନେ ଯେହେତୁ ଏଜୁକେସନର ଭ୍ୟାଲ୍ୟୁ ଜାଣିନଥିଲେ, ସେଥିପାଇଁ ସ୍କୁଲକୁ ପଠାଉନଥିଲେ। ତ ସେକେଣ୍ଡ ରିଜନ୍ ହେଲା ଇଗ୍ନୋରେନ୍ସ। ଦେନ୍ କାଷ୍ଟ ବେରିୟର୍ସ। ଯେହେତୁ ବହୁତ ଛୁଆଁ ଅଛୁଆଁ ଭେଦଭାବ ରହିଥିଲା, ତ ସେଥିପାଇଁ ମଧ୍ୟ କେତେକ ଷ୍ଟୁଡେଣ୍ଟ ବୁଲି ହେବା ଭୟରେ କିମ୍ବା ସେମାନେ ଡରରେ ସ୍କୁଲ ଯାଉନଥିଲେ। ଦେନ୍ ରିଲିଜିୟସ୍ କନଜରଭେଟିଜିମ୍। ତ କେତେ ଜଣ କହୁଥିଲେ ଯେ ଆମର ରିଲିଜିୟସରେ ପାଠ ପଢ଼ିବା ପାଇଁ ଏଲାଉ ନାହିଁ, ଝିଅମାନଙ୍କୁ ପାଠ ପଢ଼ିବାର ଏଲାଉ କରାଯାଉନି। ତ ନେକ୍ସଟ ହେଲା ଆମର ସିଜନାଲ ଡିଜିଜ୍। ତ ଖରା ଋତୁ ଆସିଲା, ଏଇ ରୋଗ ହେଲା, ବର୍ଷା ଋତୁ ଆସିଲା, ଲୁଜ୍ ମୋସନ୍ ହେଲା କିମ୍ବା କଲେରା ହେଲା କିମ୍ବା ଡିଫରେଣ୍ଟ ଟାଇପ୍ର ଡିସିଜ୍ ଛୁଆମାନଙ୍କୁ ହେଉଥିଲା। ତ ସେଥିପାଇଁ ହିଁ ମଧ୍ୟ ସେମାନେ ସ୍କୁଲରୁ ୱିଥଡ୍ରଲ୍ ନେଇଯାଉଥିଲେ, ସ୍କୁଲ କଣ୍ଟିନ୍ୟୁଅସ୍ କରିପାରୁନଥିଲେ। Then stagnation was defined as children being held in the same class for more than one academic year. And this in turn resulted in the children's withdrawal from school. ଯଦି ସେ ଗୋଟେ କ୍ଲାସରେ ବାର ବାର ପଢୁଛି, ସେ ପାସ୍ ହଉନି, ତାକୁ କିଛି ମୋଟିଭେସନ ଆସୁନି, ହେଇ ସ୍କୁଲଟା ଯିବାଟା ବ୍ୟର୍ଥ, ଏମିତି ସିଏ ଭାବିକି ଆଉ ସ୍କୁଲ ଆଟେଣ୍ଡ କରୁନଥିଲା, ସ୍କୁଲରୁ ୱିଥଡ୍ରଲ୍ ନେଇଯାଉଥିଲେ ସେମାନେ। Then the reason for such stagnation were the most schools were run by a single teacher and teachers were not well qualified. There was a shortage of female teacher and schools were frequently short-lived and there was a lack of school inspection. ତ ଏଇ ଯେଉଁ ଷ୍ଟାଗନେସନର ମେନ୍ କାରଣ କ'ଣ ଥିଲା ଯେ ଛୁଆମାନେ ଗୋଟେ କ୍ଲାସରେ ମୋର୍ ଦେନ୍ ୱାନ୍ ଇୟର୍ ଯାଏଁ ରହିବାର କାରଣ କ'ଣ ଥିଲା, ସେମାନେ ଫେଲ୍ ହେବାର କାରଣ କ'ଣ ଥିଲା ଯେ ଗୋଟିଏ ସିଙ୍ଗଲ ଟିଚର ହିଁ ପୁରା ସ୍କୁଲକୁ ସମ୍ଭାଳୁଥିଲେ। ସପୋଜ କ୍ଲାସରୁ 1ରୁ 5 ଯାଏଁ ଅଛନ୍ତି, ଗୋଟେ ଟିଚର ଯଦି ସେଇ ସ୍କୁଲରେ ଅଛନ୍ତି ଏବଂ ସେ କ୍ଲାସ୍ 1ରୁ 5କୁ ସମ୍ଭାଳୁଛନ୍ତି, ସେ କାହା କାହାକୁ ପଢ଼େଇବେ? ସେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇପାରିବେନି ନା। Then teachers were not well qualified. Teachers ମାନେ ଏତେ ୱେଲ୍ କ୍ୱାଲିଫାଏଡ୍ ନଥିଲେ, ୱେଲ୍ ଟ୍ରେଣ୍ଡ ନଥିଲେ। Then there was a shortage of female teacher. ଯେହେତୁ ଫିମେଲ୍ ଟିଚର ମାନଙ୍କର ସର୍ଟେଜ୍ ଥିଲା, ତ କେତେ ଜଣ ତାଙ୍କର ଯେଉଁ ଓମେନ୍ ଏଜୁକେସନ୍ ପାଇଁ ସ୍କୁଲକୁ ଛାଡ଼ୁନଥିଲେ। ଯେହେତୁ ଓନ୍ଲି ମେଲ୍ ଟିଚର ଥିଲେ, ଫିମେଲ୍ ଟିଚର ନଥିଲେ, ତ ଓମେନ୍ ମାନେ ଡିପ୍ରାଇଭ୍ ହେଇଯାଉଥିଲେ ଏଜୁକେସନ୍ ପାଇବାରୁ। Then schools were frequently short lived and there was lack of school inspection. ତ ଯଦି ସ୍କୁଲରେ ଇନ୍ସପେକ୍ସନ୍ ଠିକ୍ସେ ହେଉଛି, ତ ସବୁ କାମ ସୁରୁଖୁରୁରେ ଚାଲିବ, ସମସ୍ତେ କିଛି ଡରରେ ଭୟରେ କିଛି କାମ କରିବେ। ବଟ୍ ଯଦି ଇନ୍ସପେକ୍ସନ୍ ହଉନି ସ୍କୁଲରେ, ତ କ'ଣ ହବ ନା ସ୍କୁଲଟା ଢିଲା ମାରିବେ ସମସ୍ତେ, ଟିଚର ବି ଢିଲା ମାରିବେ, ଟିଚର ଠିକ୍ସେ ପଢ଼େଇବେନି, ଟିଚର ସ୍କୁଲକୁ ଆସିବେନି। ତ ଏଇ ସବୁ ଜିନିଷ ଥିଲା ଏଇ ଷ୍ଟାଗନେସନର କାରଣ ପ୍ରାଇମେରୀ ଏଜୁକେସନର। ତ ନେକ୍ସଟ ଆମେ ଦେଖିବା ଯେ ସେ ଅବଜର୍ଭ କରିଥିଲେ ଏଇ ସବୁ ଜିନିଷ ସ୍କୁଲ ପ୍ରାଇମେରୀରେ, ପ୍ରାଇମେରୀ ଏଜୁକେସନ ସବୁ ଇଣ୍ଡିଆର କେମିତି ଥିଲା। ଦେନ୍ ଏହାକୁ ଦେଖିକି ସେମାନେ କିଛି ରେକମେଣ୍ଡେସନ। ତ ରେକମେଣ୍ଡେସନ କ'ଣ ଥିଲା? The government should be in charge of primary school control and inspection. ତ ୟା ପୂର୍ବରୁ ଆମେ ଯେଉଁ ଦେଖିଥିଲେ ହଣ୍ଟର କମିଶନ, ସେମାନେ କ'ଣ କହିଥିଲେ ଯେ ଗଭର୍ଣ୍ଣମେଣ୍ଟକୁ ଏଇ ପ୍ରାଇମେରୀ ଏଜୁକେସନର ଯେଉଁ ରେସ୍ପନ୍ସିବିଲିଟି ଅଛି, ସେଇଥିରୁ ଫ୍ରି କରାଯିବା ଦରକାର ଏବଂ ଯେଉଁ ଲୋକାଲ ଅଥରିଟି ଅଛନ୍ତି, ତାଙ୍କୁ ହ୍ୟାଣ୍ଡେଡ଼ କରିଦେବା ଦରକାର ସବୁ ରେସ୍ପନ୍ସିବିଲିଟି। ବଟ୍ ଏମାନେ ରେକମେଣ୍ଡ କରିଥିଲେ ଯେ government should be in charge of the primary school ର କଣ୍ଟ୍ରୋଲ ଆଉ ଇନ୍ସପେକ୍ସନ ପାଇଁ। And it stated that primary school should last for 4 years. जो प्राइमरी स्कूलର ଏଜୁକେସନ୍ ଅଛି, ଯେଉଁ 5 ଇୟର୍ସ ରହୁଛି, ତ ଏଇଟା ପ୍ରାଇମେରୀ ସ୍କୁଲ 4 ବର୍ଷର ହେବା କଥା। ଏବଂ the school schedule and curriculum should be tailored to the environment and conditions of the community in which they are located. ଆଉ ଯେଉଁ ଆମର ସ୍କୁଲର ସିଡ୍ୟୁଲ୍ ଆଉ ଟାଇମ୍ ଟେବୁଲ୍, ଯେଉଁ ଟାଇମ୍ ଟେବୁଲ୍ ରହିଛି, କରିକୁଲମ୍ କେମିତି ହେବା କଥା, ଲୋକାଲ ଏନଭାରମେଣ୍ଟର କଣ୍ଡିସନକୁ ଦେଖିକି ତାଙ୍କର ଯେଉଁ କରିକୁଲମଟା ପ୍ରିପେୟାର କରାଯିବା ଦରକାର ଆଉ ସ୍କୁଲର ଟାଇମିଂଟା ମଧ୍ୟ ସେପରି କରାଯିବା ଦରକାର। ସପୋଜ ଗୋଟେ ସ୍କୁଲଟା ଥଣ୍ଡା ଏରିଆରେ ଅଛି, ଯଦି ସେଇଠି ସ୍କୁଲର ଟାଇମିଂ ସକାଳ 6ଟାରୁ 10ଟା କରାହବ, ଷ୍ଟୁଡେଣ୍ଟ ମାନେ ତ କେବେ ବି ଉଠିକି ସକାଳୁ ଯିବେନି। ତ ସେଇଥିପାଇଁ ହିଁ ସ୍କୁଲ ଡ୍ରପ୍ ଆଉଟ୍ସ ହେଇଯିବେ। ତ ସେଇ ଟାଇମ୍ରେ ଯଦି ସ୍କୁଲଟା କିଛି ଲେଟ୍ରେ ଫଙ୍କସନ୍ କରାଯାଉଛି, ତ ସେମାନେ ମଧ୍ୟ ଏନଫ୍ ଟାଇମ୍ ପାଇବେ ରେଡ଼ି ହେବା ପାଇଁ ଆଉ ସ୍କୁଲ ଯିବା ପାଇଁ। And the subjects chosen should be of practical value to the student. ତ କରିକୁଲମରେ ଯେଉଁ ସବଜେକ୍ଟ ଗୁଡ଼ିକ ମାନେ ଇନକ୍ଲୁଡ଼ କରାଯିବ, ତାର ଡେଲି ଲାଇଫରେ, ପ୍ରାକ୍ଟିକାଲ ଲାଇଫରେ କିଛି ଭ୍ୟାଲ୍ୟୁ ଥିବା ଦରକାର। ମାନେ ପ୍ରାକ୍ଟିକାଲ ଲାଇଫରେ ଭ୍ୟାଲ୍ୟୁ ଜାଣିଲେ ହିଁ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ କରିବେ, ପ୍ୟାରେଣ୍ଟସ୍ ମାନେ ଚାହିଁବେ କି ଷ୍ଟୁଡେଣ୍ଟ ମାନେ କିଛି ଲର୍ନ କରନ୍ତୁ। ଆଉ ଯଦି ତାହାର କିଛି ଭ୍ୟାଲ୍ୟୁ ନଥିବ, ତ ଷ୍ଟୁଡେଣ୍ଟ ମାନଙ୍କୁ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଏଇ ଏଜୁକେସନଟା ଭ୍ୟାଲ୍ୟୁଲେସ୍ ଲାଗିବ ଆଉ ସେମାନେ ସ୍କୁଲକୁ ପଠାଇବେ ନାହିଁ। ସୋ ତାର ପ୍ରାକ୍ଟିକାଲ ଭ୍ୟାଲ୍ୟୁ ଥିବା ଦରକାର ଷ୍ଟୁଡେଣ୍ଟ ଲାଇଫରେ। To improve the quality, primary school teachers, refresher courses and training programs should be offered. ତ ଯେଉଁ ଆମର ପ୍ରାଇମେରୀ ସ୍କୁଲ ଟିଚର୍ସ ଗୁଡ଼ିକ ଯେଉଁ ଅଛନ୍ତି, ତାଙ୍କର ଯଦି ଆମେ କ୍ୱାଲିଟି ଇମ୍ପ୍ରୁଭ୍ କରିବାକୁ ଚାହୁଁଛୁ, ତ different training program, refresher courses ଏଇଟା ସବୁ ତାଙ୍କୁ ଦିଆଯିବା ଦରକାର ମଝିରେ ମଝିରେ। ଆଜି ଏବେ ବି ଆଜିକାଲି ମଧ୍ୟ ପ୍ରାଇମେରୀ ଟିଚର ମାନଙ୍କର, ସେକେଣ୍ଡାରୀ ଟିଚର ମାନଙ୍କର ଟ୍ରେନିଂ ପ୍ରୋଗ୍ରାମ ହେଇଥାଏ। ତ ନୂଆ ନୂଆ ଜିନିଷ, କେଉଁ ସବୁ ଜିନିଷ ସ୍କୁଲରେ ଇନକ୍ଲୁଡ଼ କରାଯିବ, ସେଇ ବିଷୟରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ଦେନ୍ ରିଫ୍ରେସର କୋର୍ସେସ୍ ସବୁ କେମିତି ପଢ଼ା ହେବ, ମାନେ ଦିନକୁ ଦିନ ଆମର ସିଷ୍ଟମ ଚେଞ୍ଜ ହେଉଛି, ସେଥିପାଇଁ ଏ ରିଫ୍ରେସର କୋର୍ସ ଆଉ ଟ୍ରେନିଂ ପ୍ରୋଗ୍ରାମର ବହୁତ ଆବଶ୍ୟକତା ରହିଥିଲା।
ଯାହାକି ପ୍ରାଇମେରୀ ସ୍କୁଲ ଟିଚରର କ୍ୱାଲିଟିଟାକୁ ଇମ୍ପ୍ରୁଭ୍ କରିବାରେ ହେଲ୍ପଫୁଲ୍ ହେବ। Then the number and efficiency of school inspection should be increased. ତ ସ୍କୁଲ ଇନ୍ସପେକ୍ସନ୍ ଯଦି 2 ମାସରେ ଥରେ ହେଉଛି, ସେଇଟାକୁ ଇନକ୍ରିଜ୍ କରିକି 3ରୁ 4 ଥର କରିବାର କଥା। ତ more number of school inspection ଯଦି ହେବ, ତ ଅବଭିୟସଲି ସେଇଟା ଟିଚରମାନଙ୍କ ଭିତରେ ଗୋଟେ ଡର ରହିବ ଆଉ ସେମାନେ କ୍ୱାଲିଟି ପ୍ରୋଭାଇଡ଼ କରିବା ପାଇଁ ସେମାନେ ଢିଲା ମାରିବେନି, ସେମାନେ ସବୁ ଆଟେଣ୍ଟିଭ୍ ରହିବେ। ତ ଏଇ ଯେଉଁ ଆମର ସ୍କୁଲ ଇନ୍ସପେକ୍ସନ୍ ଏବଂ ତାର ଏଫିସିଏନ୍ସି ତାର ଟାକୁ ଇନକ୍ରିଜ୍ କରାଯିବା ଦରକାର। Then primary school should serve as community center where people in rural areas can get adult education, medical care and recreational opportunities. ତ ପ୍ରାଇମେରୀ ସ୍କୁଲ ଗୁଡ଼ିକ କମ୍ୟୁନିଟି ସେଣ୍ଟର ହିସାବରେ ମଧ୍ୟ ପିପୁଲ ମାନଙ୍କୁ ସର୍ଭ କରିବା ଦରକାର ଇନ୍ ରୁରାଲ ଏରିଆରେ, ସୋ that ସେଇ କମ୍ୟୁନିଟି ସେଣ୍ଟରରେ କ'ଣ କରାଯିବ? ଆଡଲ୍ଟ ଏଜୁକେସନ୍ ପ୍ରୋଭାଇଡ଼ କରାଯିବ, ମେଡ଼ିକାଲ କେୟାର ପ୍ରୋଭାଇଡ଼ କରାଯିବ ଏବଂ ରିକ୍ରିଏସନାଲ ଅପରଚ୍ୟୁନିଟିସ୍, ବହୁତ ସାରା ଅପରଚ୍ୟୁନିଟିସ୍ ସେମାନଙ୍କୁ ପ୍ରୋଭାଇଡ଼ ହେଇପାରିବ। ତ ଏଇଟା ହେଲା ସେମାନଙ୍କର recommendation about primary school. Next ଆମେ ଦେଖିବା ଯେ ସେକେଣ୍ଡାରୀ ସ୍କୁଲ ମାନଙ୍କ ବିଷୟରେ ତାଙ୍କର ଭ୍ୟୁ କ'ଣ ଥିଲା ଆଉ ରେକମେଣ୍ଡେସନ୍ କ'ଣ ଥିଲା। ତ secondary education's flaws included the fact that it was highly examination oriented and with a high number of failures in the matriculation examination. ତ ସେକେଣ୍ଡାରୀ ସ୍କୁଲର ଏଜୁକେସନରେ ସେମାନେ କ'ଣ ଅବଜର୍ଭ କଲେ ଯେ ଏଇ ସେକେଣ୍ଡାରୀ ଏଜୁକେସନଟା ମୋଷ୍ଟଲି ଏକ୍ଜାମ ଓରିଏଣ୍ଟେଡ୍, ତାଙ୍କୁ କିଛି ପ୍ରାକ୍ଟିକାଲ ନଲେଜ ପ୍ରୋଭାଇଡ଼ କରାଯାଉନି ଆଉ ମୋଷ୍ଟଲି ଏକ୍ଜାମ ଓରିଏଣ୍ଟେଡ୍ ଏଜୁକେସନ୍ ହିଁ ପ୍ରୋଭାଇଡ଼ କରାଯାଉଛି। ଆଉ ମେଟ୍ରିକୁଲେସନ୍ ଏକ୍ଜାମରେ ବହୁତ ସାରା ଛୁଆ ଫେଲୁଅର୍ ହେଉଛନ୍ତି। ଏଇଟା ଥିଲା ତାଙ୍କର ଅବଜରଭେସନ୍। ଦେନ୍ ରେକମେଣ୍ଡେସନ୍ ଥିଲା ଯେ it advocated for the implementation of a more diverse curriculum. So ସେମାନେ କହିଥିଲେ ଯେ ଯେଉଁ ଆମର କରିକୁଲମ୍ ରହିଛି ସେକେଣ୍ଡାରୀ ଏଜୁକେସନରେ, ସେଇଟା ଡାଇଭର୍ସ ହେବା କଥା, ବହୁତ ଟାଇପ୍ର ସବଜେକ୍ଟ ଇନକ୍ଲୁଡ଼ କରାଯିବା ଦରକାର, ସୋ that ସେମାନେ ଯେଉଁ ହାୟର ଏଜୁକେସନ୍ ନେବେ, ସେମାନେ ଚୁଜ୍ କରିପାରିବେ ଯେ କେଉଁ ସବଜେକ୍ଟଟା ସେମାନେ ନେବେ। Then student would benefit from the introduction of alternative courses in high schools because they would be able to choose courses based on their aptitude. ତ ଯଦି ଅଲ୍ଟରନେଟିଭ୍ କୋର୍ସ ଗୁଡ଼ିକୁ ଇନକ୍ଲୁଡ଼ କରାଯାଉଛି ହାଇସ୍କୁଲ ଲେଭେଲରେ, ତ they would be able to, ସେମାନେ ଚୁଜ୍ କରିପାରିବେ ତାଙ୍କର ନଲେଜ ଅନୁସାରେ କି ସେମାନେ କେଉଁ କୋର୍ସଟା ନେଲେ ଠିକ୍ ରହିବ। The committee recommended that industrial and commercial subjects should be included. ତ ଆମର ଯେହେତୁ ଏକ୍ଜାମିନେସନ୍ ସେଣ୍ଟର ଥିଲା, ସବଜେକ୍ଟ ଓରିଏଣ୍ଟେଡ୍ ଥିଲା, ସେମାନେ ଏଇଟା ବି ରେକମେଣ୍ଡ କରିଥିଲେ ଯେ industrial and commercial subject include କରାଯିବା ଦରକାର ସେକେଣ୍ଡାରୀ ସ୍କୁଲ ଏଜୁକେସନରେ, ସୋ that ଏଇଟା ସେମାନଙ୍କୁ ଗୋଟେ ଭୋକେସନାଲ ଅପରଚ୍ୟୁନିଟିସ୍ ପ୍ରୋଭାଇଡ଼ କରିବ। ଦେନ୍ ଆମର ଯେଉଁ ମିଡିଲ୍ ସ୍କୁଲ ଏକ୍ଜାମ ହେଉଛି, ତାର ରିମଡେଲିଂ ହେବା ଦରକାର, ସୋ that student ମାନଙ୍କର ଫେଲ୍ୟୁଅର କମ୍ ହେବ ଏବଂ ପାସ୍ ପରସେଣ୍ଟେଜ ଇନକ୍ରିଜ୍ ହେବ। ଦେନ୍ ଆମେ ଦେଖିବା ଯେ ହାୟର ଏଜୁକେସନ୍ ବିଷୟରେ ତାଙ୍କର କ'ଣ ସବୁ ଅବଜରଭେସନ୍ ଥିଲା ଆଉ ରେକମେଣ୍ଡେସନ୍ ଥିଲା। ହାୟର ଏଜୁକେସନାଲ ଫାଇଣ୍ଡିଙ୍ଗସ୍ ଗୁଡ଼ିକ ହେଲା ଯେ though the committee's primary focus was on primary education, it also assessed the state of higher education. ତାଙ୍କର ମେନଲି ଫୋକସ୍ ପ୍ରାଇମେରୀ ଏଜୁକେସନ୍ ରହିଥିଲେ ମଧ୍ୟ ସେମାନେ ହାୟର ଏଜୁକେସନ୍କୁ ମଧ୍ୟ ଅବଜର୍ଭ କରିଥିଲେ ଆଉ ତାର ଆସେସମେଣ୍ଟ କରିଥିଲେ। It discovered that education was of poor quality and that university were overcrowded and that libraries were inadequately equipped. ତ ସେମାନେ କ'ଣ ଅବଜର୍ଭ କଲେ ଯେ ହାୟର ଏଜୁକେସନରେ ଯେଉଁ ଏଜୁକେସନ୍ ପ୍ରୋଭାଇଡ଼ କରାଯାଉଛି, ସେଇଟା ସବୁ ପୁଅର କ୍ୱାଲିଟି। ଦେନ୍ ୟୁନିଭର୍ସିଟି ଗୁଡ଼ିକ ଯେଉଁ ରହିଛନ୍ତି, ବହୁତ କମ୍ ୟୁନିଭର୍ସିଟି ରହିଥିଲା, ତ ସେଇଟା ସବୁ ଓଭର କ୍ରାଉଡେଡ଼, ବହୁତ ସାରା ଲୋକ ଏଠି ପଢ଼ୁଛନ୍ତି, ତ ବହୁତ ଲୋକଙ୍କୁ ଆଡ଼ମିସନ୍ ମଧ୍ୟ ମିଳିପାରୁନାହିଁ ଏବଂ ଲାଇବ୍ରେରିଜ୍ ୱେର୍ inadequately equipped. ମାନେ ଲାଇବ୍ରେରୀରେ ଯେତେ ସବୁ ବହି ରହିବା କଥା, ସଫିସିଏଣ୍ଟ ଆମାଉଣ୍ଟର ବହି ମଧ୍ୟ ନାହିଁ ଆଉ ଯେଉଁ ଯେଉଁ ବହି ଦରକାର ସେଇଟା ମଧ୍ୟ ନାହିଁ। ତ ଏଇଟା ଥିଲା ତାଙ୍କର ଅବଜରଭେସନ୍। ନେକ୍ସଟ ଆମେ ଦେଖିବା ଯେ ରେକମେଣ୍ଡେସନ୍ କ'ଣ ରହିଛି। ତ କମିଟି ରେକମେଣ୍ଡ କରିଥିଲେ ଯେ ୟୁନିଟାରୀ ଆଉ ରେସିଡେନ୍ସିଆଲ ୟୁନିଭର୍ସିଟିଜ କୁ ଛାଡ଼ି ଦେଇକି ଆଫିଲିଏଟେଡ୍ ୟୁନିଭର୍ସିଟି ବି ଏଷ୍ଟାବ୍ଲିଶଡ। ମାନେ ୟୁନିଟାରୀ ସପୋଜ ଆମର ରହିଲା ଉତ୍କଳ ୟୁନିଭର୍ସିଟି, ତାଙ୍କର ଅଣ୍ଡରରେ ବହୁତ ସାରା ଆଫିଲିଏଟେଡ୍ ୟୁନିଭର୍ସିଟି ରହିଛି, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆସୁଛି। ତ ଏସବୁ ଆଫିଲିଏଟେଡ୍ ୟୁନିଭର୍ସିଟି କ୍ରିଏଟ୍ କରିବା ଦରକାର ଏବଂ ୟୁନିଭର୍ସିଟି ଲାଇବ୍ରେରିଜ ବି ଇମ୍ପ୍ରୁଭଡ। ଯେଉଁ ସବୁ ଲାଇବ୍ରେରୀ ରହିଛି ୟୁନିଭର୍ସିଟିଜରେ, ତାକୁ ଇମ୍ପ୍ରୁଭ କରାଯିବା ଦରକାର। Adequate number of book, sufficient number of book ରଖାଯିବା ଦରକାର, ସୋ that ସମସ୍ତଙ୍କୁ ବୁକ୍ ମିଳିପାରିବ ଏବଂ ଗୁଡ୍ କ୍ୱାଲିଟିର ବୁକ୍ ରଖାଯିବା ଦରକାର, ସୋ that ସେମାନେ ନଲେଜ ଗେନ୍ କରିପାରିବେ। ଆଉ ଅନର୍ସ କୋର୍ସେସ୍ ବି ଓପନ୍। ତ କଲେଜ ଗୁଡ଼ିକରେ ଅନର୍ସ କୋର୍ସ ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ଡ ହେବା କଥା, ଓପନ୍ ହେବା କଥା, ସୋ that student ମାନେ ତାଙ୍କର ଯେଉଁ ଜିନିଷରେ ଆପ୍ଟିଟ୍ୟୁଡ଼ ରହିଛି, ଯେଉଁ ଜିନିଷରେ ନଲେଜ ରହିଛି, ସେଇ ଅନର୍ସ ସବଜେକ୍ଟଟାକୁ ଅପ୍ଟ କରିପାରିବେ। And students be admitted based on their abilities and aptitudes. ଏବଂ ଷ୍ଟୁଡେଣ୍ଟ ମାନେ ତାଙ୍କର abilities and aptitudes କୁ ଆଖି ଆଗରେ ରଖିକି ଆଡ଼ମିସନ୍ ନେଇପାରିବେ ୟୁନିଭର୍ସିଟିରେ। Then the committee emphasized the importance of developing learned and liberal minded individuals capable of taking on responsibility. ତ ଏଇ କମିଟିର ଏମ୍ଫାସାଇଜଡ କ'ଣ ଥିଲା ଯେ ସେମାନେ କହୁଥିଲେ importance of developing learned and liberal minded individuals. ତ ଯେଉଁ ଏମ୍ ହେବା କଥା ଯେ ଗୋଟେ ଡେଭଲପିଂ ଲର୍ଣ୍ଣଡ ମାନେ ଗୋଟେ ନଲେଜେବଲ୍ ଷ୍ଟୁଡେଣ୍ଟ ଏବଂ ଲିବରାଲ ମାଇଣ୍ଡେଡ ମାନେ ଯାହାର ମାଇଣ୍ଡ କନଜରଭେଟିଭ ହେଇନଥିବ, ଯାହାର ଓପନ୍ ମାଇଣ୍ଡେଡ ହେଇଥିବ, ସେମିତି ଇଣ୍ଡିଭିଜୁଆଲ ପ୍ରଡ୍ୟୁସ୍ ହେବା ଦରକାର ଏ ହାୟର ଏଜୁକେସନରୁ, ସୋ that ସେମାନେ ରେସ୍ପନ୍ସିବିଲିଟିସ୍ ଗୁଡ଼ିକୁ ଇଜିଲି ନେଇପାରିବେ। ତାଙ୍କର ସବୁ ଯେଉଁ ଆମେ ପଢ଼ିଲେ ଯେ କ୍ଲରିକାଲ ପୋଜିସନ୍, ଆଡମିନିଷ୍ଟ୍ରେଟିଭ ପୋଜିସନରେ ସେମାନେ ଇଣ୍ଡିଆନ୍ସ ମାନଙ୍କୁ ନେବାକୁ ଚାହୁଁଥିଲେ। ତ ସେମାନେ ଏମିତି ଇଣ୍ଡିଭିଜୁଆଲ କ୍ରିଏଟ୍ କରିବା ପାଇଁ ଚାହୁଁଥିଲେ ଯେଉଁଟାକି ତାଙ୍କର ହେଲ୍ପଫୁଲ୍ ହେବ, ସୋ that ସେମାନେ ଲିବରାଲ ମାଇଣ୍ଡେଡ ଏବଂ ଲର୍ଣ୍ଣଡ ଇଣ୍ଡିଭିଜୁଆଲ୍ସ ପ୍ରଡ୍ୟୁସ୍ କରିବାକୁ ଚାହୁଁଥିଲେ, ଯେଉଁମାନେ କି ରେସ୍ପନ୍ସିବିଲିଟି ନେଇପାରିବେ। Then education of Harijans, women and minorities also given importance. Harijan ମାନଙ୍କର, ଓମେନ୍ ମାନଙ୍କର ଆଣ୍ଡ ମାଇନରିଟିସ୍ ମାନଙ୍କର ଏଜୁକେସନକୁ ମଧ୍ୟ ସେ ଇମ୍ପୋର୍ଟାନ୍ସ ଦେଇଥିଲେ। Then rise in standard of secondary exam. ତ ଆମର ଯେଉଁ ସେକେଣ୍ଡାରୀ ଏକ୍ଜାମ୍ ଥିଲା, ତାର ଷ୍ଟାଣ୍ଡାର୍ଡ କେମିତି ଇମ୍ପ୍ରୁଭ୍ ହେବ, ସେଇ ବିଷୟରେ ମଧ୍ୟ ସେମାନେ ରେକମେଣ୍ଡେସନ୍ ଦେଇଥିଲେ। ନେକ୍ସଟ ଦେଖିବା ଯେ ଫିମେଲ ଏଜୁକେସନ୍ ବିଷୟରେ ସେମାନେ କ'ଣ ରେକମେଣ୍ଡେସନ୍ ଦେଇଥିଲେ। ଓମେନ୍ ଏଜୁକେସନ୍ ବିଷୟରେ ସେମାନେ କହିଥିଲେ ଯେ ଯେଉଁ education for boys and girls be given equal weight. ତ ବଏଜ୍ ମାନଙ୍କୁ ପଢ଼ିବାର ଯେତେ ଜରୁରତ ଅଛି, ଗର୍ଲସ ମାନଙ୍କର ଏଜୁକେସନକୁ ମଧ୍ୟ, ଗର୍ଲସ ଏଜୁକେସନ୍ ମଧ୍ୟ ସେତେ ଜରୁରୀ। ତ boys and girls should be given equal weight in terms of education and there will be more primary schools for girls built. ତ more primary schools ଝିଅମାନଙ୍କ ପାଇଁ ଖୋଲାଯିବା ଦରକାର। Music, home science and hygiene should all be covered in secondary school courses. ତ ସେକେଣ୍ଡାରୀ ସ୍କୁଲ କୋର୍ସେସରେ ଝିଅମାନଙ୍କୁ ମ୍ୟୁଜିକ୍ ପଢ଼ାଯିବ, ହୋମ୍ ସାଇନ୍ସ ପଢ଼ାଯିବ ଆଣ୍ଡ ହାଇଜିନ୍ କେମିତି ମେଣ୍ଟେନ୍ କରାଯାଏ, ସେଇ ସବୁ ଜିନିଷ ସେକେଣ୍ଡାରୀ ସ୍କୁଲର କୋର୍ସେସରେ ସବୁ ପଢ଼ାଯିବ, ତାଙ୍କୁ ଏଜୁକେଟ୍ କରାଯିବ। Additionally, training for teaching position should prioritize women. ତ ଟ୍ରେନିଂ ଦିଆଯିବ ଫର୍ ଟିଚିଂ ପୋଜିସନ୍, ଯେଉଁମାନଙ୍କୁ ଓମେନ୍ ମାନଙ୍କୁ ଅଧିକ ସ୍କୋପ୍ ଦିଆଯିବ ଟିଚର ଟ୍ରେନିଂ ପ୍ରୋଭାଇଡ଼ କରାଯିବା ପାଇଁ।
ଟିଚିଂ ଜବ୍ ପାଇଁ ଓମେନ୍ ମାନଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରାଯିବ ଏବଂ ଓମେନ୍ ମାନଙ୍କୁ ହିଁ ମୋର୍ ପ୍ରାୟୋରିଟି ପ୍ରଦାନ କରାଯିବ। ନେକ୍ସଟ ଦେଖିବା ଆମେ ତାଙ୍କର ରିପୋର୍ଟଟା କ'ଣ ଥିଲା। So report of the Hartog Committee. In 1929, the committee, which had looked into several facets of education, gave the commission a report on its finding, and it provided detailed advice on many different facets of Indian schooling. ତ ସେମାନେ ଯାହା ବି ଅବଜର୍ଭ କଲେ ଏଜୁକେସନ୍ ବିଷୟରେ, ସେମାନେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲେ, ଯାହା ବି ଫାଇଣ୍ଡିଙ୍ଗସ୍ ପାଇଥିଲେ ଏବଂ ତାକୁ ଇମ୍ପ୍ରୁଭ କରିବା ପାଇଁ ଆଡ଼ଭାଇସ୍ ମଧ୍ୟ ସେମାନେ ପ୍ରଦାନ କରିକି ସେ ରିପୋର୍ଟଟା ସବମିଟ୍ କରିଥିଲେ। ଫର୍ଷ୍ଟରୁ ସେମାନେ କିଛି ବ୍ରୋଡ୍ ଅବଜରଭେସନ୍ କରିଥିଲେ, ଓଭରଅଲ୍ ଅବଜରଭେସନ୍ କରିଥିଲେ ଇଣ୍ଡିଆନର ଏଜୁକେସନ୍ ସିଷ୍ଟମ୍ ବିଷୟରେ ଏବଂ ସେମାନେ ଅବଜର୍ଭ କରିଥିଲେ ଯେ education had made significant progress by the time. ତ ସେମାନେ ଯେବେଠୁ ଏଜୁକେସନ୍ ଷ୍ଟାର୍ଟ କରିଛନ୍ତି, ତାର କଣ୍ଡିସନ୍ ଦେଖିଲା ବେଳକୁ, ଏମାନେ ଯେତେବେଳେ ରିପୋର୍ଟ ପ୍ରିପେୟାର କରିଥିଲେ, ସେଇ ଟାଇମ୍ରେ ସେମାନେ ଅବଜର୍ଭ କଲେ ଯେ ଏଜୁକେସନ୍ ବହୁତ ସିଗ୍ନିଫିକାଣ୍ଟ ପ୍ରୋଗ୍ରେସ୍ କରିଛି। People generally saw education as a matter of national importance. And ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଏନରୋଲମେଣ୍ଟ ଇନକ୍ରିଜ୍ ହେଉଛି, ଏହା ଇଣ୍ଡିକେଟ୍ କରୁଛି ଯେ ପିପୁଲ ମାନଙ୍କର ଯେଉଁ ନଜରିଆ ରହିଛି ଏଜୁକେସନ୍ ପ୍ରତି, ସେଇଟା ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି। ପିପୁଲ ମାନଙ୍କର ଯେଉଁ ସୋସିଆଲ ଆଣ୍ଡ ପଲିଟିକାଲ କନସିୟସନେସ୍ ରହିଛି, ସେଇଟା ଧୀରେ ଧୀରେ ଇନକ୍ରିଜ୍ ହେଉଛି। Then there had been a sharp increase in the population of women, Muslims and lower classes. ତ ଏଇ ଯେଉଁ ଆମର ଏଜୁକେସନରେ women, Muslim and lower classes ମାନଙ୍କର ଆଡ଼ମିସନ୍ ମଧ୍ୟ ଇନକ୍ରିଜ୍ ହେଇଛି। And the committee was unhappy with the nation's literacy despite the fact that there was a general interest in education. ତ ସେମାନେ ଦେଖିଲେ ଯେ ଇନକ୍ରିଜ୍ ନମ୍ବର ଅଫ୍ ଆଡ଼ମିସନ୍ ହେଇଛି, ମୁସଲିମ ଆଉ ଓମେନ୍ ମାନଙ୍କର ଯେଉଁ ନମ୍ବର ଆଡ଼ମିସନ୍ ହେବା କଥା, ସେଇଟା ମଧ୍ୟ ଇନକ୍ରିଜ୍ ହେଇଛି। ପିପୁଲ ମାନଙ୍କର ସେମାନେ ଦେଖିଲେ ଯେ ଇଣ୍ଟରେଷ୍ଟ ରହିଛି ସୋସିଆଲ ଆଉ ପଲିଟିକାଲ କନସିୟସନେସ୍ ବିଷୟରେ, ଯେଉଁଟାକି ଏକ୍ସପାଣ୍ଡ ହେଉଛି ଏବଂ ସେମାନେ ଗୋଟେ ଜିନିଷରୁ ଅନହ୍ୟାପି ହେଲେ ଯେ ଆଡ଼ମିସନ୍ ସତ୍ତ୍ୱେ ଆମର ନେସନର ଲିଟରେସି ରେଟ୍ଟା ଇନକ୍ରିଜ୍ ହେଉନାହିଁ। ଯେହେତୁ ଆଡ଼ମିସନ୍ ହେଉଛି, ନେସନର ଲିଟରେସି ରେଟ୍ ମଧ୍ୟ ଇନକ୍ରିଜ୍ ହେବା କଥା, ବଟ୍ ଏହା ସତ୍ତ୍ୱେ ମଧ୍ୟ ନେସନର ଲିଟରେସି ରେଟ୍ଟା ଇନକ୍ରିଜ୍ ହେଉନାହିଁ। This concept served as the foundation for the committee's entire report, and it was useful since it made an effort to determine the state of education in India. ତ ୟାର କ'ଣ ପାଇଁ ୟୁଜଫୁଲନେସ୍ ରହିଛି? ଏମାନେ ଡିଟରମାଇନ୍ କରିଥିଲେ ଆମର ଏଜୁକେସନ୍ ସିଷ୍ଟମ୍ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଛି, ସେଇଟା ଏମାନେ ସବୁ ଅବଜର୍ଭ କରିଥିଲେ ଆଉ ଡିଟରମାଇନ୍ କରିଥିଲେ। ସେଥିପାଇଁ ୟାର ବହୁତ ୟୁଜଫୁଲନେସ୍ ରହିଛି। In addition to various other facets of education, it presented recommendation for elementary, secondary and higher education. ତ primary, elementary, secondary, higher education ପାଇଁ ସେମାନେ ବହୁତ ଗୁଡ଼ିଏ ରେକମେଣ୍ଡେସନ୍ ଦେଇଥିଲେ, ତେଣୁ ୟାର ଭ୍ୟାଲ୍ୟୁଟା ବଢ଼ିଯାଉଛି। ତ ଓଭରଅଲ୍ ଯଦି ଆମେ କନକ୍ଲୁଡ୍ କରିବା ଯେ ହାର୍ଟଗ କମିଟି ରିପୋର୍ଟରେ ଆମେ କ'ଣ ଦେଖିଲେ ଯେ ଏମାନେ ମୋଷ୍ଟଲି ପ୍ରାଇମେରୀ ଏଜୁକେସନକୁ କେମିତି ଇମ୍ପ୍ରୁଭ୍ କରାଯିବ ସେଇ ବିଷୟରେ କହିଛନ୍ତି ଏବଂ ସେକେଣ୍ଡାରୀ ଏଜୁକେସନ୍ ମଧ୍ୟ କେମିତି ଇମ୍ପ୍ରୁଭ୍ କରାଯିବ ସେଇ ବିଷୟରେ ମଧ୍ୟ ସେମାନେ କହିଛନ୍ତି। ତ ୟା ଫଳରେ କ'ଣ ହେଲା? ଏମାନଙ୍କର ରେକମେଣ୍ଡେସନ୍ ଫଳରେ ସେକେଣ୍ଡାରୀ ଏଜୁକେସନ୍ ସିଷ୍ଟମ୍ ମଧ୍ୟ ଇଣ୍ଡିଆରେ ଇମ୍ପ୍ରୁଭ୍ ହେଲା। ଆଉ ଯେଉଁ number of affiliated college has also increased. ସେମାନେ ରେକମେଣ୍ଡ ଦେଇଥିଲେ ଯେ ଆମର ରେସିଡେନ୍ସିଆଲ ୟୁନିଭର୍ସିଟି ଆଉ ୟୁନିଟାରୀ ୟୁନିଭର୍ସିଟିକୁ ଛାଡ଼ିକି ଆଫିଲିଏଟେଡ୍ ୟୁନିଭର୍ସିଟି ସବୁ ଏଷ୍ଟାବ୍ଲିଶଡ ହେବା ଦରକାର ଏବଂ ତାଙ୍କର ନମ୍ବର ଇନକ୍ରିଜ୍ ହେବା ଦରକାର, ସୋ that over କ୍ରାଉଡେଡ଼ରୁ ବଞ୍ଚିପାରିବା ଆମେ ଏବଂ ସମସ୍ତଙ୍କୁ ସ୍କୋପ୍ ମିଳିପାରିବ ହାୟର ଏଜୁକେସନର। ତ ଧୀରେ ଧୀରେ ଦେଖାଗଲା ଯେ କଲେଜ, ଏଫିଲିଏଟେଡ୍ କଲେଜ ମଧ୍ୟ ତାର ନମ୍ବର ଇନକ୍ରିଜ୍ ହେଇଥିଲା। ଆଉ କମିଟି ଡିସସାଟିସ୍ଫାଏଡ୍ ହେଇଥିଲା ଆମର କଣ୍ଟ୍ରିର ସ୍ଲୋ ଗ୍ରୋଥ୍ ଇନ୍ ଲିଟରେସିରେ। ତ ଯେ ମାନେ ନୋ ଡାଉଟ୍ ପ୍ରାଇମେରୀ ଏଜୁକେସନ୍ ସିଷ୍ଟମରେ ଆମର ଯେଉଁ ନମ୍ବର ଅଫ୍ ଏନରୋଲମେଣ୍ଟ ଇନକ୍ରିଜ୍ ହେଇଛି, ମୁସଲିମ, ଓମେନ୍, ଏମାନଙ୍କର ବ୍ୟାକୱାର୍ଡ଼ କ୍ଲାସ୍ ଏମାନଙ୍କର ବି ଯେଉଁ ଆଡ଼ମିସନ୍ ନମ୍ବର ଇନକ୍ରିଜ୍ ହେଇଛି, ବଟ୍ କଣ୍ଟ୍ରିର ଯେଉଁ ଲିଟରେସି ରେଟ୍ ସେଇଟା ଇନକ୍ରିଜ୍ ହେଇନାହିଁ। ଦେନ୍ ଏମାନେ ଏମ୍ଫାସାଇଜ୍ କରିଥିଲେ ଯେଉଁ ଆମର ପ୍ରାଇମେରୀରେ ୱେଷ୍ଟେଜ୍ ଆଣ୍ଡ ଷ୍ଟାଗନେସନ୍ ହେଉଛି ପ୍ରାଇମେରୀ ଲେଭେଲରେ। ସେମାନେ କହିଥିଲେ ଯେ ଏଇଥିପାଇଁ ୱେଷ୍ଟ ଅଫ୍ ମନି ଆଉ ଇଫୋର୍ଟସ୍ ହେଉଛି, ଯେଉଁଦ୍ୱାରା ଷ୍ଟୁଡେଣ୍ଟ ମାନେ ସ୍କୁଲ ଛାଡ଼ିକି ପଳେଇବା ଦ୍ୱାରା ଏହିସବୁ ଜିନିଷ ହେଉଛି। ସେମାନେ ଗୋଟେ ଷ୍ଟେଜ୍ କମ୍ପ୍ଲିଟ୍ କଲା ଆଗରୁ ଯେହେତୁ ଛାଡ଼ିକି ପଳାଉଛନ୍ତି, ସେଇଥିପାଇଁ ୱେଷ୍ଟେଜ୍ ଷ୍ଟାଗନେସନ୍ ହେଉଛି ଏବଂ ତାଙ୍କର କେମିତି ରିଟେନସନ୍ ବଢ଼ାଯିବ ସେଇ ବିଷୟରେ ମଧ୍ୟ ସେମାନେ ରେକମେଣ୍ଡ କରିଥିଲେ। ତ ଏଇଟା ହେଲା ଆମର ଓଭରଅଲ୍ ହାର୍ଟଗ କମିଟିର ରିପୋର୍ଟ ଏବଂ ରେକମେଣ୍ଡେସନ୍।
ଏହିପରିକା ଫ୍ରି କ୍ଲାସେସ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ।